3-4 ଦିନ ହେଲା ଅଇଁଠାପାଲି ଛକକେ ବାରିକେଡ୍ କରିଦିଆ ହେଇଛେ। ସେ ଯେନ୍ ବସଷ୍ଟାଣ୍ଡ ଆଡ଼େ ପଶବାର ଜାଗା ସେଟାକେ ବାରିକେଡ୍ କରିଦିଆ ହେଇଛେ। ତା ହଁ, ତ ଯେନ୍ ମାନେ ଟାଉନରୁ ଆସିବେ, ଇଆଡ଼େ ଯିବେ ଜମାଦାରପାଲି ଆଡ଼େ, ତାଙ୍କର ଲାଗି ଆଉ ରାସ୍ତା ନାଇଁନ। ଆଉ ଯେନ୍ ମାନେ ଇଆଡ଼ୁ ଯିବେ ଟାଉନକେ, ତାଙ୍କର ଲାଗି ତ ମୋଟେ ରାସ୍ତା ନାଇଁନ। ଲୋକମାନେ ସାଇକେଲ ଥି ଯାଉଛନ୍, ଚାଲି ଚାଲି ଯାଉଛନ୍, କେନ୍ ବାଟେ ଯିବେ? ଯାହାର ଗାଡ଼ି ମଟର ଯେ ସେ କିନ୍ଦ୍ରି କିନ୍ଦ୍ରି କରି ବରେଇପାଲି ଆଡ଼ୁ ଆଇବା। ଆଉ ସମସ୍ତଙ୍କର ପାଖରେ ତ ଗାଡ଼ି ମଟର ନାଇଁନ। ଏଇଟା ବହୁତ ଅନ୍ୟାୟ କଥା ହେଇଛେ। ଆଉ ସେଥିର୍ଲାଗି ଆମେ ସବୁ ଜମା ହେଇଛୁ ସେ ତାର ପ୍ରତିବାଦ କରବା ଲାଗି। ଏଇଟା ଶୀଘ୍ର ଉଠେଇ ଦିଆଯାଉ। ଆଉ ଯେନ୍ ସବୁ ଟ୍ରାଫିକ ସିଗ୍ନାଲ ଗୁଡ଼ା ଅଛି, ସେ ସିଗ୍ନାଲ ଗୁଡ଼ାକ କାର୍ଯ୍ୟକାରୀ କରାଯାଉ। ସୁନ୍ଦରଗଡ଼େ କାର୍ଯ୍ୟକାରୀ ହେଇପାରୁଛେ, ଝାରସୁଗୁଡ଼ାରେ ହେଇପାରୁଛେ, ଅଥଚ ସମ୍ବଲପୁରରେ ହେଇନି ପାରବା, ଏଇଟା ଲଜ୍ଜାର କଥା ଏ। ପ୍ରଶାସନ ଏଟାକେ ନିଜେ ମାନେ ଦୃଷ୍ଟି ଦେବାର କଥା। ଆଉ ସେ ଯେନ୍ ପର୍ଯ୍ୟନ୍ତ ଟ୍ରାଫିକ ସିଗ୍ନାଲ ନି ହେଇଛେ, ଟ୍ରାଫିକ ପୁଲିସ ମାନେ ସେଟାକୁ କଣ୍ଟ୍ରୋଲ କରୁନ୍, ଏଟାକୁ ଖୋଲି ଦିଆଯାଉ।
ଗତ 4 ଦିନ ହେଇଗଲା, 5 ଦିନ ହେଇଗଲା, ଏଠାପାଲି ଛକ ଯେନ୍ଟା ଛକ ଯେନେ ଚାରିଟା ରାସ୍ତା ମିଶେ, ସେ ଜାଗାରେ କାଣା କରିଛନ୍ ଇଏ ମାନେ ପ୍ରଶାସନ ଆସିକରି ମଝିରେ ସେ କାଠି ଦେଇ ଦେଇଛନ୍, ଛୋଟିଆ ଛୋଟିଆଟା ବ୍ୟାରିକେଡ୍ କରିଦେଇଛନ୍। ଆଉ ଲୋକମାନେ ମାଡ଼େ ଆସି ଯାଇ ନାଇଁ ପାରବା। କାହାକୁ ଯଦି ଏଠାପାଲି ବସଷ୍ଟାଣ୍ଡରେ କାମ ଅଛେ, ସେମାନେ ଏଠାପାଲିରୁ ବରେଇପାଲି ଯିବେ 3 କିଲୋମିଟର, ଫେର 3 କିଲୋମିଟର ସେମାନେ ବୁଲିକରି ଆସିକରି ଯାଇକରି ଏଠାପାଲି ଆସିପାରବେ। ତାର ଯୋଗୀପଲ୍ଲୀ ଅଛି, କାଇଁସିର ଅଛେ, ବହୁତ ଗାଁ ମାନେ ଅଛେ, ଏରୋଡ୍ରାମ ଅଛେ, ସବୁ କିଛି ଅଛେ। ଲେକିନ୍ ଇନେ ଯିବାର ଲାଗି କିଛି ଅଲ୍ଟରନେଟିଭ ସୁବିଧା କିଛି ପ୍ରଶାସନ ତରଫରୁ ନାଇଁ ହେଇ। କଥା ହଉଛି ଛୁଆମାନେ ବି ଅଛନ୍, ସାଇକେଲ ନେଇକରି ସ୍କୁଲ ଯାଉଛନ୍, ସେ ଛୁଆମାନେ କାଣା 6 କିଲୋମିଟର ବୁଲିକରି ଆଇବେ କାଁ? କଥା ହଉଛି ସମସ୍ୟା ମାନେ ଏ ଟ୍ରାଫିକ ସମସ୍ୟାକୁ ଦୂର କରବାର ଲାଗି ପ୍ରଶାସନ କାଣା କରୁଛେ, ସେ ଭାବି ଚିନ୍ତି କରି ଯଦି କରୁଛନ୍, ଆମର କିଛି କହିବାର ନାଇଁ ନା। ଲେକିନ୍ ଯଦି ଅସୁବିଧା ବେଶୀ ହଉଛେ ଲୋକମାନଙ୍କୁ, ତ ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ପ୍ରଶାସନ ସରକାରକୁ ମିଶିକରି ଗୋଟେ କାମଟେ କରୁଛେ, ଆମର କର୍ତ୍ତବ୍ୟ ଅଛି ଆମେ କହିବୁ। ଇନର ବାସିନ୍ଦା ମାନେ ଆସିକରି ବହୁତ ଅଭିଯୋଗ। ଇହାଦେ ଏସପି କେ ଆଡିସନାଲ ଏସପି ଆସିବାର କଥା, ସେ ନେଇ ଆସି ଏସଡିପିଓ ପ୍ରଦୀପ ବାବୁ ଆଇଛନ୍। ସେ କହିଲେ କି ଆପଣମାନେ ଆସିକରି ପ୍ରଶାସନ ସାଙ୍ଗେ କଥା ହେଇଯାଆନ୍ତୁ ବୋଲିକରି। ଆମର କିଛି ଆପତ୍ତି ନାହିଁ। ଆମେ ଯିବୁ ଇହାଦେ ସମସ୍ତଙ୍କୁ ନେଇକରି, ଅଞ୍ଚଳର ବାସିନ୍ଦାମାନଙ୍କୁ ନେଇକରି ଯିବୁ। ପ୍ରଶାସନ ନାଇଁ, ପ୍ରଶାସନ ସାଙ୍ଗେ ଆମେ ଯିବୁ, କଥା ହେବୁ, ପ୍ରଶାସନକୁ ଏମାନଙ୍କର ସମସ୍ୟା ବୁଝେଇବୁ। ଯେହେତୁ ଏ ଅଞ୍ଚଳରେ କମ ସେ କମ 20ରୁ 22 ହଜାର ଲୋକମାନେ ବାସିନ୍ଦା ଅଛନ୍, ଆମେ ନେଇକରି ସେ ସମସ୍ୟାକୁ ଉପସ୍ଥାପନ କରିବୁ। ସେ ଯଦି ବୁଝୁଛନ୍ ଠିକ ଅଛନ୍, ତ ଫେର ଆଗାମୀ ଦିନ ବସିକରି ଏ ଆନ୍ଦୋଳନର ରଣନୀତି ତିଆରି କରାଯିବ।
ଏତେ ପୁରୁଣା ରାସ୍ତାକୁ ଆଜି ଯେଭଳି ଭାବରେ ପ୍ରଶାସନ କିଛି ମାନେ ଗୋଟେ ତାନେ ପରାମର୍ଶ କି ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆକାରରେ ଅଛୁ, ଆମକୁ କୌଣସି ପରାମର୍ଶ ନ ନେଇକରି କରିଦେବାଟା ନିଶ୍ଚିତ ଭାବରେ ଭୁଲ। ସମସ୍ତେ ପ୍ରଥମ ଦିନ ଭାବିଲେ ଯେ ଲୋକ ମହୋତ୍ସବ ପାଇଁ କାଳେ ବୋଧେ ବନ୍ଦ କରୁଛନ୍ତି, କିନ୍ତୁ ଦେଖିଲା ବେଳେ ଯେଭଳି ଭାବରେ ବନ୍ଦ କରିଛନ୍ତି, ଲୋକ ସବୁ ଡିଭାଇଡର ଉପରେ ଲୋକ ଯାଉଛନ୍ତି। ମୁଁ କାଲି ନିଜେ 3:30 ବେଳେ ଆସିଥିଲି, ଏଠି ଲୋକ ଆଉଛନ୍ତି, ଦେଖିଲେ ବନ୍ଦ ହେଇଗଲା, ସେ ବାଁକୁ ନ ଯାଇ ଡାହାଣକୁ ଯାଉଛନ୍ତି। 50ଟା ମୋଟରସାଇକେଲ ଡାହାଣକୁ ମୁହଁ କାଲି ବସିଥିଲା, ଜାଣିପାରୁନାହାନ୍ତି ହଠାତ୍ ବନ୍ଦ ହେବାଟା। ତେଣୁ ଇଏ ପୁରାପୁରି ଯେଉଁ ନିଷ୍ପତ୍ତି ନିଆଯାଇଛି ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି। କାରଣ ଇଏ ରାସ୍ତାକୁ ତାହେଲେ ଟ୍ରାଫିକ ନିୟନ୍ତ୍ରଣ କରିବା କଥା, ରାସ୍ତା ବନ୍ଦ ସମାଧାନ ନୁହେଁ। କିଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ କରାଯିବ ତା ପାଇଁ ରାସ୍ତା ବାହାର କରିବା କଥା। ରାସ୍ତାକୁ ବନ୍ଦ କରିଦେବା ଇଏ ସମାଧାନ ନୁହେଁ। ଆଜି ଯୋଉ ଜାଗାରେ ମନ୍ଦିର ଦଳା ଚକଟା ହେଇଗଲା, ତା ମନ୍ଦିରଟା ବନ୍ଦ କରିଦେବେ। ଯୋଉ ଟି ପୋଲରେ ଆଜି ଦଳା ଚକଟା ହେଲା, ଟି ପୋଲ ବନ୍ଦ କରିଦିଆହବ। ଆଜି ଫ୍ଲାଏଓଭରରେ ଜଣେ ପଡ଼ିଗଲା, ସେଟା ବନ୍ଦ କରିଦିଆହବ। ତେଣୁ ୟାକୁ କିଭଳି ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କର ଜନସାଧାରଣଙ୍କ ଦାବି ତାହେଲେ ଇଏ ରାସ୍ତାକୁ ଖୋଲାଯାଉ ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ।